ଆଜି ମାଓ ଦମନ ନେଇ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ବସିବ ଗୁରୁତ୍ବପୂର୍ଣ୍ଣ ବୈଠକ। ବୈଠକରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ଗୃହ ମନ୍ତ୍ରାଳୟର ବୈଠକ ବସିବ। କେନ୍ଦ୍ରୀୟ ଅଂଶଧନ ବକେୟା ଅର୍ଥ ପ୍ରଦାନ ପ୍ରସଙ୍ଗ ଉଠାଇ ପାରନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟର 5ଟି ଜିଲ୍ଲାରେ ମାଓ ହିଂସା ହ୍ରାସ ହୋଇଥିବା ବେଳେ ମାଓ ଅଞ୍ଚଳର ବିକାଶ ପାଇଁ ରାଜ୍ୟ ସରକାର କି ପଦକ୍ଷେପ ନେଇଛନ୍ତି, ସେ ବିଷୟରେ କେନ୍ଦ୍ରକୁ ଅବଗତ କରାଇବେ ନବୀନ। ଏହାସହ କେନ୍ଦ୍ରୀୟ ବକେୟା ଅର୍ଥ ଦେବା ପାଇଁ ଦାବି କରିବେ। ପାଖାପାଖି 2907 କୋଟି ଟଙ୍କା ପ୍ରଦାନ ପାଇଁ ଦାବି କରିବେ ମୁଖ୍ୟମନ୍ତ୍ରୀ। କେବଳ ସେତିକି ନୁହେଁ, କେନ୍ଦ୍ରୀୟ ଅଂଶଧନ ବାବଦରେ ରାଜ୍ୟର ହକ୍ ବାବଦରେ ବକେୟା ରହିଥିବା ଅର୍ଥକୁ ଦେବା ପାଇଁ ଦାବି ମଧ୍ୟ କରିବେ ମୁଖ୍ୟମନ୍ତ୍ରୀ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତି ପତି ଅଛନ୍ତି। ବିଭୂତି, ମାଓ ଦମନ ଯେଭଳି ଭାବରେ ଓଡ଼ିଶାରେ ଚାଲିଛି ଏବଂ ମାଓ କାର୍ଯ୍ୟକଳାପ ମଧ୍ୟ ଢେର କମିଛି ଓଡ଼ିଶାରେ, ଏ ନେଇ ଅବଗତ କରାଇବେ ମୁଖ୍ୟମନ୍ତ୍ରୀ। ଆଜି ଏ ବୈଠକ ବସୁଛି, କେତେ ଗୁରୁତ୍ୱପୂର୍ଣ୍ଣ ଦେଖୁଛନ୍ତି?
ନିଶ୍ଚିତ ଦେଖନ୍ତୁ ଅଭିନାଶ, ଏଇ ବୈଠକ ପ୍ରତି ବର୍ଷ ଅନୁଷ୍ଠିତ ହୁଏ, ଅଗଷ୍ଟ ମାସରେ ପ୍ରାୟ ଏବଂ ବର୍ଷକୁ ଦୁଇଥର ଅନୁଷ୍ଠିତ ହୋଇଥାଏ। କିନ୍ତୁ କରୋନା ସମୟ ଯୋଗୁଁ 2020ରେ ହୋଇପାରିନଥିଲା ଏବଂ 2019 ଅଗଷ୍ଟ ମାସରେ ଶେଷ ଥର ପାଇଁ ଏହି ବୈଠକ ବସିଥିଲା। ଆଜିର ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦୁଇଟି କାରଣ ଯୋଗୁଁ। ଆପଣ ଯଦି ଦେଖିବେ, ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆସିଛନ୍ତି ଏବଂ ବୈଠକ ବିଜ୍ଞାନ ଭବନରେ ଯାହା ଆପଣ କହୁଥିଲେ ଅନୁଷ୍ଠିତ ହେବ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ। ବିଜ୍ଞାନ ଭବନଠାରେ 10ଟା ବେଳେ ଅନୁଷ୍ଠିତ ହେବ ଏବଂ 10ଟି ମାଓ ପ୍ରବଣ ରାଜ୍ୟକୁ ନେଇକି ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ସବୁ ଗୁରୁତର ପ୍ରସଙ୍ଗ ହେଉଛି, ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ପକ୍ଷରୁ ଏବଂ ଅମିତ ଶାହାଙ୍କ ପକ୍ଷରୁ ଓଡ଼ିଶା ମାଓ ଦମନ ଏବଂ ମାଓବାଦୀମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଯେଉଁ ସଫଳତା ରହିଛି, ତାକୁ ଭୂୟସୀ ପ୍ରଶଂସା କରିଛନ୍ତି ଖୋଦ୍ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟ, କେନ୍ଦ୍ର ସରକାର, ନିଜେ ସ୍ୱରାଷ୍ଟ୍ର ଅମିତ ଶାହା। ଏ ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା, ନିକଟରେ ଓଡ଼ିଶା ଯେଉଁ ମୋଷ୍ଟ ୱାଣ୍ଟେଡ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ବା କେନ୍ଦ୍ରର ଏବଂ ଆନ୍ଧ୍ର ମୋଷ୍ଟ ୱାଣ୍ଟେଡ ମାଓବାଦୀ ଦୁବାକି ଶଙ୍କରକୁ କୋରାପୁଟ ଠାରେ ଯେତେବେଳେ ଧରିଥିଲେ, ତାହାକୁ ଅମିତ ଶାହା ଅତ୍ୟନ୍ତ ଖୁସି ଏବଂ ସନ୍ତୋଷ ପ୍ରକଟ କରି ଓଡ଼ିଶା ବା ରାଜ୍ୟ ସରକାରଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। କିନ୍ତୁ ଏ ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା, ତେବେ ଆଜି ମଧ୍ୟ ଓଡ଼ିଶାକୁ ଯେଉଁ ବିଗତ ଦିନର ଦାବି ରହିଛି ପାଖାପାଖି 4500 କୋଟି ଟଙ୍କା ଛାଡ଼ କରାଯାଇ ପାରୁନାହିଁ। ଦୀର୍ଘ ଦିନର ଦାବି ରହିଛି ସେଟା। ମାଓ ଦମନ ଯେଉଁ ଅନ୍ୟ ରାଜ୍ୟ ସେତିକି ସଫଳତା ପାଇନାହାନ୍ତି, ସେମାନଙ୍କୁ ଯେତେବେଳେ ଛାଡ଼ କରାଯାଇପାରୁଛି ତାଙ୍କର ବକେୟା ଅର୍ଥ, ଓଡ଼ିଶାକୁ 4500 କୋଟି ଛାଡ଼ କରାଯାଇପାରୁନି। ଅନ୍ୟପକ୍ଷରେ ଯଦି ଆମେ ଦେଖିବା, ପାଖାପାଖି 2017ରୁ ଯେଉଁ 9 କୋଟି ଟଙ୍କା ଓଡ଼ିଶା ସରକାରଙ୍କୁ କେନ୍ଦ୍ର ଦେବାର ଅଛି ମାଓ ଦମନ ଏବଂ ମାଓ ରଣନୀତି ପାଇଁ, ତାହା ମଧ୍ୟ ଦେଉନାହିଁ। ତେଣୁ ଏଇ ଦୁଇଟି ପ୍ରସଙ୍ଗ ଆଜି ଯେତେବେଳେ ଆସିବ, ସହାୟତା ଆସିବ, ନିଶ୍ଚିତ ଭାବରେ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାବି ଉଠାଇବେ ଏବଂ ପୋଲିସ ମୁଖ୍ୟ ଶାସନ ସଚିବ ମଧ୍ୟ ଏହାକୁ ଦୋହରାଇବେ। ଅନ୍ୟପକ୍ଷରେ ଯଦି ଦେଖିବା, ମାଓ ଦମନରେ ଏବଂ ମାଓବାଦୀମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବାର ସବୁଠାରୁ ସଫଳତା ପାଇଥିବା ଓଡ଼ିଶା ରାଜ୍ୟ ନିକଟରେ ଆଜି ଗୋଟିଏ ହେଲେ ହେଲିକପ୍ଟର ନାହିଁ। ଯେଉଁ ହଂସ ହେଲିକପ୍ଟରଟି ଥିଲା, ଯାନ୍ତ୍ରିକ ତା ଦେହରେ ଦେଖାଯାଇଥିଲା, ସେ ମରାମତି କରିବାକୁ ଆସି ଆଉ ଫେରିପାରି ନାହିଁ। ତେଣୁ ଆବଶ୍ୟକ ପଡ଼ିଲେ ଆମେ ଛତିଶଗଡ଼ ଏବଂ ଆନ୍ଧ୍ରରୁ ପଡ଼ୋଶୀ ରାଜ୍ୟ ହେଲିକପ୍ଟର ନେଉଛୁ। ତେଣୁ ଏଇ ଯୋଉ ଅଣଦେଖା ଅବହେଳା କାହିଁକି କେନ୍ଦ୍ରର ଆମ ଓଡ଼ିଶାକୁ, ଏଇଟା ଗୋଟେ ଚର୍ଚ୍ଚାର ବା ଚର୍ଚ୍ଚାର ମୁଖ୍ୟ ପ୍ରସଙ୍ଗ ପାଲଟିଛି। ତେବେ ଯଦି ଆମେ ଅନ୍ୟ କଥା ଦେଖିବା, ନିଶ୍ଚିତ ଭାବରେ ଯୋଉ ଚିରାଚରିତ ଆଲୋଚନା ହୁଏ, ନବରଙ୍ଗପୁର ମାଲକାନଗିରିର ରେଳପଥ ନିର୍ମାଣ ନିଶ୍ଚିତ ଭାବରେ ଆଜିର ବୈଠକରେ ଗୁରୁତ୍ୱ ଏବଂ ଦାବି ଉପସ୍ଥାପନ କରିବେ ରାଜ୍ୟ ସରକାର।
ନିଶ୍ଚିତ ଭାବରେ ଆଜିର ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି। ମାଓ ଦମନ ନେଇ ଏ ବୈଠକ ବସିବ। ଏ ବୈଠକରେ ରାଜ୍ୟ ସରକାର ମଧ୍ୟ କିଭଳି ରାଜ୍ୟରେ ମାଓ ଦମନ ସଫଳ ହୋଇଛି, ମାଓ ଦମନ କରାଯାଉଛି, ସେ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅବଗତ କରିବେ ଏବଂ କେନ୍ଦ୍ରର ବକେୟା ଅର୍ଥ ସେ ବାବଦରେ ମଧ୍ୟ ଅବଗତ କରାଇବେ। ବହୁତ ବହୁତ ଧନ୍ୟବାଦ ବିଭୂତି ସମସ୍ତ ସୂଚନା ପାଇଁ।